ମୋର ଏଣ୍ଟ୍ରି, ମୋର ପ୍ରଥମ ସମ୍ବଲପୁରୀ ଗୀତ ଆରେ ହେ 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 ଧସକି ଗଲା ଏ ବୁଆ ଧସକି ଗଲା, ଏଇଟା ମୋର ଲାଇଫ୍ର ଜୀବନର ପ୍ରଥମ ଗୀତ। ଗୋଟେ କଳାକାର ସବୁବେଳେ ଚାହେଁ ଯେ ତାକୁ ଭଲ ପାଇଲା, ଏବଂ ଏଇଟା ଗୋଟେ ଏମିତି ଜାଗା ଯେଉଁଠି ସାରା ଓଡ଼ିଶାର ଗୀତକୁ ଭଲ ପାଇବା, ବିଶେଷ କରି ଏখানে ଲୋକମାନେ ବହୁତ ବହୁତ ଅମାୟିକ ଲୋକମାନେ, ଭାରି ପ୍ରେମିକ ଲୋକମାନେ, ସମସ୍ତେ ବହୁତ ଭଲ ପାଇବା ମିଳିଲା ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ। ଏବଂ ମୁଁ ଶୁଣିଛି ଯେ ଲକ୍ଷ୍ମୀ ମାଆଙ୍କର ପ୍ରସାଦ ଆଜି ବହୁତ ଭଲ ଦରରେ ଲୋକମାନେ ନେଲେ ଏବଂ ସବୁ ତରଫରୁ ଗୋଟେ ଆର୍ଟିଷ୍ଟ ଯେଉଁ ସମ୍ମାନ ଆଉ ଯେଉଁ ଭଲ ପାଇବା ପାଇବା କଥା, ଆଜି ତାଠୁ ଢେର ଅଧିକା ପାଇଛି। କେବେ ବହୁତ ଖୁସି। ଏବଂ ସତ କହିବାକୁ ଗଲେ ମୋ ମାମୁଁ ଘର କଟକ, ମୋ କର୍ମଭୂମି କଟକ, ମୋ ନିଜ ଘର ସମ୍ବଲପୁର। ତେଣୁ ଏଇ ଯେଉଁ ଅଞ୍ଚଳ, ଏଇଟା ହେଉଛି ମୋର ଯାତ୍ରୀ ବାଟ ଏଇଟା।
ସମ୍ବଲପୁରୀ ଯେତେବେଳେ କହିଲ ତ ଗୋଟେ ସମ୍ବଲପୁରୀ ଗାନା, ଗୋଟେ ଛୋଟ ଛୋଟିଆ ଗାନା।
ମୋ ଜୀବନର ମୋର ଏଣ୍ଟ୍ରି, ମୋର ପ୍ରଥମ ସମ୍ବଲପୁରୀ ଗୀତ ଆରେ ହେ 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 ଧସକି ଗଲା ଏ ବୁଆ ଧସକି ଗଲା, ଏଇଟା ମୋର ଲାଇଫ୍ର ଜୀବନର ପ୍ରଥମ ଗୀତ, ଯେଉଁଟାକି ମୁଁ ରେକର୍ଡ଼ିଂରେ ଗାଇଥିଲି। ଏବଂ ଏଇ ଗୀତ ପାଇଁ ଆଜି ମୁଁ ଯେଉଁଠି ବି ପହଞ୍ଚିଛି, ସବୁ ଭଗବାନ ମା ସମଲେଇ ଜଗନ୍ନାଥଙ୍କର ଆଶୀର୍ବାଦ। ଏବଂ ଆଉ କିଏ ପାଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋତେ ଯେତିକି ଭଲ ପାଇବା ମିଳିଛି, ହୁଏତ ଓଡ଼ିଶାରେ ଆଉ କୌଣସି କଳାକାରକୁ, କୌଣସି ସଙ୍ଗୀତ ଶିଳ୍ପୀକୁ ଏତେ ଏତେ ଆପଣେଇ ନଥିବେ ସାରା ଓଡ଼ିଶାବାସୀ। ତୋର କଞ୍ଚା ହଳଦୀ, ହଁ ରେ ଭାଇ, ସେଥିରେ ଭିଜୁଆଲରେ ମୁଁ ବାହାରିଥିଲି ଫାର୍ଷ୍ଟ ଟାଇମ୍ ଏବଂ ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଇଗଲା ସେ ଗୀତଟା ମୋ ପାଇଁ। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି ବୋଧେ ରାତି ସାରା। ମୋର ମନେ ଅଛି, ମୋର ଲୁବୁନର କୋଟ୍ଟା ପିନ୍ଧେଇକିରି ଗୋଟେ ପାଖରେ କିଏ ଗୋଟେ ଥିଲା, ତ ଟୋପିଟା ଏମିତି କିଣିକିରି ଏମିତି ଫୋପାଡ଼ି ଦେଇଥିଲି। ଯେଉଁଟା ଭାଗ୍ୟରେ ଥାଏ, କେବଳ ଆମେ ଏତିକି କହିବା, ଆମ ଏଫର୍ଟ ଦରକାର। ଏବଂ ଏଇ ଯେଉଁ ମେଲୋଡ଼ି ଦୁନିଆ କଥା କହିବି, ସାରା ଓଡ଼ିଶାର ଭଲ ପାଇବା ଆମ କଳାକାରମାନଙ୍କ ପ୍ରତି ଅଛି। ସେଥିପାଇଁ ଜୟ ମା ସମଲେଇ, ଜୟ ଜଗନ୍ନାଥ। Thank you.